Hello friends, Jay Jagannath. Welcome to my YouTube channel. ଆଜି ଆମେ ବନେଇବା ଗୋଟା କଲରା ଭଜା। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ଗୋଟା କଲରା ନେଇଛି, ତାର ଡେମ୍ଫକୁ ସବୁ ଛୁରୀ ସାହାଯ୍ୟରେ କାଟି ନେଉଛି। ତାପରେ ତାକୁ ମଝିରୁ ଫାଳ କରିନେଉଛି। ପୁରା ଫାଳ କରିବେନି, ଅଧା ଅଧା ଫାଳ କରିକି ତାକୁ ରଖିବେ। ଦେଖନ୍ତୁ ଭିଡ଼ିଓରେ ମୁଁ କେମିତି କଲରାକୁ ଫାଳ କରିନେଉଛି, ଆପଣମାନେ ବି ଠିକ୍ ସେହିଭଳି ଫାଳ କରିବେ। ପୁରା ଫାଳ କରିବେନି, ଅଧା ଫାଳ କରିବେ। ଏବେ ଦେଖନ୍ତୁ ସବୁ କଲରାକୁ ମୁଁ କେମିତି ଅଧା ଫାଳ କରିନେଇଛି। ଏବେ ତାକୁ ଲୁଣ ହଳଦୀ ଦେଇ ପ୍ରେସର କୁକରରେ ସିଝେଇଦେବା ଗୋଟେ ସିଟି ଆସିବା ପର୍ଯ୍ୟନ୍ତ। ଏବେ ଗୋଟା କଲରା ପାଇଁ ମୁଁ ଏଠି ମସଲା ପ୍ରସ୍ତୁତ କରୁଛି। ଅଳ୍ପ ସୋରିଷ ନେଇଯାଇଛି, ଅଳ୍ପ ଜିରା ନେଇଛି, ଆପଣମାନେ ଗୋଟେ ଚାମଚ ହିଁ ଦେବେ। ଲଙ୍କା ଗୋଟେ, ରସୁଣ 4-5 ଫଡ଼ା। ଏବେ ସେସବୁକୁ ଭଲ ଭାବେ ଗ୍ରାଇଣ୍ଡର କରିନେବେ। ମସଲା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି କରେଇକୁ ତତେଇ ସେଥିରେ ତେଲ ପକାଇ ନେଇଛି। ଏବେ ସେଇ ତେଲରେ ଅଳ୍ପ ହଳଦୀ ପକାଇ ରଖିଥିବା ସୋରିଷ ମସଲାକୁ ତେଲରେ ପକାଇ ନେଉଛି। ଏବେ ସୋରିଷ ମସଲାକୁ ଭଲ ଭାବେ ତେଲରେ ଭାଜି ନେବେ, ସେଟା ଯେମିତି ଶୁଖିଲା ଟାଇପ୍ର ହେଇଯିବ। ସେଥିରେ ମୁଁ ଅଳ୍ପ ଲୁଣ ପକାଇ ନେଇଛି ସ୍ୱାଦ ଅନୁସାରେ। ଏବେ ଦେଖନ୍ତୁ ମସଲାଟି ଅଳ୍ପ ଶୁଖିଲା ହେଇ ଆସିଲାଣି। ସେହି ମସଲାକୁ ପୁରା ଶୁଖିଲା କରିନେବେ। ଏବେ ଦେଖନ୍ତୁ ଗୋଟା କଲରାକୁ ମୁଁ କେମିତି ଗୋଟେ ଜାଳି ସାହାଯ୍ୟରେ ଛାଣି ନେଇଛି, ତା ଗରମ ପାଣି ସବୁ ବାହାରିଯିବ। 2 ମିନିଟ୍ ପାଇଁ ତାକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବେ, ନହେଲେ ପୁରା ଥଣ୍ଡା ହେଇଗଲେ ବି ବହୁତ ଭଲ। ଏବେ କଲରାର ମଞ୍ଜିକୁ ମୁଁ କାଢ଼ି ନେଉଛି। ପ୍ରସ୍ତୁତ କରିଥିବା ମସଲାକୁ ମୁଁ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଥିଲି। ଏବେ ଚାମଚ ସାହାଯ୍ୟରେ ମୁଁ ସେ କଲରା ଦେହରେ ମୁଁ ମସଲାକୁ ଦେଇଦେଉଛି। ଆପଣମାନେ ଚାହିଁଲେ ପୁରା ଫୁଲ୍ ବି ମସଲା ଦେଇପାରିବେ, ମୁଁ ଏଠି ଅଳ୍ପ ମସଲା ଦେଇଛି। ଏବେ ସବୁ କଲରାକୁ ଏଇଭଳି ମସଲା ପ୍ରସ୍ତୁତ କରି ମୁଁ ଏଠି ଗୋଟେ ଥାଳି ସାହାଯ୍ୟରେ ରଖି ନେଉଛି। ଆପଣମାନଙ୍କୁ ଭଲ ଭାବରେ ଦେଖିବା ପାଇଁ ମୁଁ ଏଠି ଆଉ ଗୋଟେ କଲରାକୁ ମସଲା ପ୍ରସ୍ତୁତ କରୁଛି। ଏବେ ଦେଖନ୍ତୁ ସବୁ କଲରାରେ ମୁଁ ଏଠି ମସଲା ଦେଇଦେଇଛି। ଏବେ ସେହି ମସଲା କରିଥିବା କରେଇରେ ମୁଁ ତେଲ ଗରମ କରିନେଇଛି। ଏବେ ଗୋଟା କଲରାକୁ ସେଇ ତେଲରେ ପକାଇ ଭଲ ଭାବେ ଛାଣି ନେବେ। ମୁଁ ଏଠି ଭାଜି ନେଉଛି। ଛାଣିବା ଅପେକ୍ଷା ଭାଜିଦେବାଟା ଭଲ, ଛାଣିଦେଲେ ତାର ମସଲା ସବୁ ବାହାରିଯିବ। ଏଠି ଦେଖନ୍ତୁ ମୁଁ କଲରାକୁ କେମିତି ଏପଟ ସେପଟ କରି ଭଲ ଭାବେ ଭାଜି ନେଉଛି। 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏହିପରି ଭାବେ ଭାଜି ନେବେ ଲୋ ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଗୋଟା କଲରା ଭଜା ପ୍ରସ୍ତୁତ ହେଇଗଲାଣି। ମୁଁ ତାକୁ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନଙ୍କୁ ଆଉ ଥରେ ଦେଖାଇବା ପାଇଁ ମୁଁ ଏଠି ଆଉ 4ଟା କଲରାକୁ ତେଲରେ ଭାଜି ନେଉଛି। ଏବେ ଦେଖନ୍ତୁ ଆମର ପ୍ରସ୍ତୁତ ହେଇଯାଇଛି ଗୋଟା କଲରା ଭଜା। କଲରାକୁ ଏହିପରି ଭାବେ ବନେଇକି ଖାଇଲେ ବେଶୀ ପିତା ଲାଗିବ ନାହିଁ, ବହୁତ ଭଲ ଲାଗିବ। ଏହିପରି ଭାବେ ଆପଣମାନେ ବି ଗୋଟା କଲରା ଭାଜି ଖାଆନ୍ତୁ, ବହୁତ ଭଲ ଲାଗିବ। ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ପୁଣି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।